ଆଜି ମୁଁ ଅନୁରୋଧ କରିଥିଲି ଜିଲ୍ଲାପାଳଙ୍କୁ ଏ ସମସ୍ତ କର୍ପୋରେଟ୍ ସେକ୍ଟରକୁ ଗୋଟେ ମିଟିଂ ଡାକିବା ପାଇଁ। ଆମ ଜିଲ୍ଲାରେ ତାଙ୍କର ଯେଉଁ କର୍ପୋରେଟ୍ ସେକ୍ଟରଙ୍କ ଯେଉଁ ରେସ୍ପନ୍ସିବିଲିଟି ଅଛି ଯେ CSR activity କରିବେ, ପେରିଫେରି ଡେଭଲପମେଣ୍ଟ କରିବେ, ସେଥିପାଇଁ ଆଲୋଚନା କରିବା ପାଇଁ। ଏବଂ ଆଜି ସବୁ କର୍ପୋରେଟ୍ ସେକ୍ଟରର ସମସ୍ତ ପ୍ରତିନିଧି ରହିଥିଲେ। ଆମର ମାନ୍ୟବର ବିଧାୟକ ପର୍ଜଙ୍ଗ, ଢେଙ୍କାନାଳ, ହିନ୍ଦୋଳ, କଲେକ୍ଟର, ଅନ୍ୟାନ୍ୟ ସରକାରୀ ଅଫିସରମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇଟା ଆମର କ'ଣ କର୍ପୋରେଟ୍ ସେକ୍ଟର ଏଇ ଆମର ଜିଲ୍ଲା ପାଇଁ କରିଛନ୍ତି, ସେମାନେ ତାଙ୍କର ମଧ୍ୟ ଯାହା ବିବରଣୀ ଦେଲେ ଏବଂ ଆଉ ଅଧିକା ଯାହା କରିକି ଢେଙ୍କାନାଳ ଯେଉଁ ପେରିଫେରି ଯେଉଁଠି କରିଛନ୍ତି ଇଣ୍ଡଷ୍ଟ୍ରି ଅଛି, ସେଇ ପେରିଫେରିରେ କ'ଣ ଡେଭଲପମେଣ୍ଟ କରିବେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ଅନ୍ୟାନ୍ୟ ଜାଗାରେ ଜିଲ୍ଲାରେ କ'ଣ କ'ଣ କରିବେ, ସେଥିପାଇଁ ଆମେ ପ୍ରସ୍ତାବ ଦେବୁ ବୋଲି ଗୋଟେ ନିଷ୍ପତ୍ତି ହେଲା। ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ପ୍ରସ୍ତାବ ଦେବେ ଏବଂ ଅନ୍ୟାନ୍ୟମାନେ ସାଧାରଣ ଲୋକ ମଧ୍ୟ ପ୍ରସ୍ତାବ ଦେବେ। ଯେଉଁ ଯାହା ଭଲ ହେବ ଜିଲ୍ଲା ପାଇଁ, ଯେତିକି କାମ ହେବା କଥା କଲେକ୍ଟର ଲେବୁଲରେ ତାକୁ ସ୍କ୍ରୁଟିନି ହେଇକରି ସେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମସ୍ତ କର୍ପୋରେଟ୍ ସେକ୍ଟର ରାଜି ହେଇଛନ୍ତି। ଏ ଗୋଟେ ଭଲ ସମୟ ଆସିଛି। ଆମେ କର୍ପୋରେଟ୍ ସେକ୍ଟରର ଯେଉଁ ରାଜ୍ୟ ପାଇଁ କରିବା, ଜିଲ୍ଲା ପାଇଁ କରିବାର କାର୍ଯ୍ୟକ୍ରମ ଆବଶ୍ୟକତା ଥିଲା, ସମସ୍ତେ କର୍ପୋରେଟ୍ ସେକ୍ଟର ମାନେ ରାଜି ହେଇଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କ ରେସ୍ପନ୍ସିବିଲିଟି ସେମାନେ ଗୋଟେ ଆମେ ମଧ୍ୟ ଏଇଭଳି ଭାବରେ ଜିଲ୍ଲା ହେଡ଼କ୍ୱାର୍ଟର ସହ ଅନ୍ୟାନ୍ୟକୁ ଡେଭଲପ୍ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ଆମେ ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମ କରିବା। ଆପଣମାନେ ମଧ୍ୟ ସମସ୍ତେ ସହଯୋଗ କରନ୍ତୁ, ଜିଲ୍ଲା ଯେଭଳି ବିକାଶ କ୍ଷେତ୍ରରେ ଆଗକୁ।
ଜିଲ୍ଲାରେ ମାନେ ଆଜି ଯେଉଁ ଇଣ୍ଡଷ୍ଟ୍ରି ମାନେ ନେଇକି ବୈଠକ ବସିଥିଲା, କେବଳ ସହରାଞ୍ଚଳ ନୁହେଁ, ଢେଙ୍କାନାଳ ଜିଲ୍ଲା ପାଇଁ ର ଉନ୍ନତି କେମିତି ହେଇପାରିବ ଆଉ କେମିତି ଭଲ ହେଇପାରିବ, ସ୍ପେଶାଲି ଏଜୁକେସନ୍, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ଯେଉଁଠି ଆମର ପେରିଫେରି ଏରିଆ ଅଛି ତା ଡେଭଲପମେଣ୍ଟ ପାଇଁ, ଆଉ ସ୍ପେଶାଲି ଆମର ଯେଉଁ ରିମୋଟ୍ ଭିଲେଜେସ୍ ଅଛି ତା ଡେଭଲପମେଣ୍ଟ ପାଇଁ ହେଇଥିଲା। ତା ବ୍ୟତୀତ ସହରାଞ୍ଚଳ ମ୍ୟୁନିସିପାଲିଟି ଏବଂ ବିଭିନ୍ନ NAC ଏବଂ ଆପଣ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ତାର ବ୍ୟୁଟିଫିକେସନ୍ ପାଇଁ ମଧ୍ୟ ହେଇଥିଲା। ସେହି କ୍ରମରେ ଆଜି ଯାହା ସିଦ୍ଧାନ୍ତ ହେଲା, ଯେତିକି ଆମର ନିୟମ CSRରେ ନିୟମ ଅଛି, 2% ପ୍ରଫିଟ୍ର 3 ବର୍ଷର ଲାଷ୍ଟ ପ୍ରିସିଡ଼ିଂ 3 ଇୟର୍ସର 2% ପ୍ରଫିଟ୍ ଯଦି ଖର୍ଚ୍ଚ କରିବା କଥା, କମ୍ପାନୀମାନେ ତାକୁ ଖର୍ଚ୍ଚ କରିବେ। ଖର୍ଚ୍ଚ କରିକି ସେଇ ଅନୁସାରେ ଆଜି ମଧ୍ୟ ଡିସିସନ୍ ହେଲା କି ମାନ୍ୟବର ମନ୍ତ୍ରୀ ଥିଲେ, ମାନ୍ୟବର ବିଧାୟକ ମଧ୍ୟ 3 ଜଣ ଥିଲେ, ମାନ୍ୟବର ବିଧାୟକ ପର୍ଜଙ୍ଗ, ଦେନ୍ ସଦର ଆଉ ଆମର ହେଉଛି ହିନ୍ଦୋଳ, ପ୍ଲସ୍ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଯେଉଁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ମଧ୍ୟ ଥିଲେ। ସେଥିରେ ଆମେ ସିଦ୍ଧାନ୍ତ କଲୁ କି ସେମାନଙ୍କର ଯେଉଁ ପ୍ରପୋଜାଲ୍ ଆସିବ ତାକୁ ପ୍ରଥମେ education sector, then health sector, then periphery development, ତାପରେ ବ୍ୟୁଟିଫିକେସନ୍, ଯେଉଁ ଷ୍ଟାଚୁ ଫାଚୁ ଆମର ଯେତିକି ଢେଙ୍କାନାଳ ଟାଉନସିପ୍ରେ ଯେଉଁଠି ଭଲ ଭଲ ଛକ ଅଛି ତାର କେମିତି ଷ୍ଟାଚୁ ହେଇପାରିବ ଏବଂ କେମିତି କିଭଳି ଭାବରେ ଭୁବନେଶ୍ୱର ଭଳିଆ ଗୋଟେ ମଡ଼େଲ ଟାଇପ୍ର ଢେଙ୍କାନାଳ ହେବ, ସେଥିପାଇଁ ଆମେ ମଧ୍ୟ କରାହେଉଛି। ତେଣୁ ସମସ୍ତଙ୍କର ସହଯୋଗ ଆମେ କାମନା କଲୁ।
ସହରରେ ବି କିଭଳି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କେଉଁଠି ଷ୍ଟାଚୁ ରହିବ, କେଉଁଠି ଗେଟ୍ ରହିବ, କେଉଁଠି ପୋଖରୀ ସୌନ୍ଦର୍ଯ୍ୟକରଣ ହେବ, ତାପରେ ବିସ୍ତୃତ ଆଲୋଚନା ହେଲା। ସେଥିରେ ପ୍ରତିଶ୍ରୁତି ଦେଲେ। ଆମେ କିନ୍ତୁ ତାଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଏରିଆରେ ଆଫେକ୍ଟେଡ଼ ଭିଲେଜ୍, ସେଇ ଭିଲେଜ୍ କେମିତି ଲୋକ ଭଲରେ ରହିବେ ଏବଂ ଅଗ୍ରାଧିଭିତ୍ତିକ କିଭଳି ଲୋକାଲ ଲୋକଙ୍କୁ ଚାକିରି ଦିଆଯିବ ସେ ବିଷୟରେ ବି ଆଲୋଚନା ହେଲା ଏବଂ ସେମାନେ ଗୋଟେ ସୌଜନ୍ୟମୂଳକ ବାତାବରଣ ଭିତରେ ଆଜି ଆଲୋଚନା ସରିଛି। ଦେଖାଯାଉ ଭବିଷ୍ୟତରେ ସେ କ'ଣ କରିବେ।